ସବୁକିଛି ସରିଗଲା, ଆଉ କିଛି ନାହିଁ। ଋଣ କରି ଚାଷ କରିଥିଲି, ମୋ ସୁନାର ଫସଲ ଆଜି ବର୍ଷା ପାଣିରେ ଶୋଇପଡ଼ିଛି। ପିଲାଛୁଆ ଭାସିଗଲେ, ଜମିରୁ ପାଣି ଶୁଖିବାକୁ ଲାଗିବ 2 ମାସ। ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା। ଚାଷ ଜମିର ପାଣି ଭିତରେ ଶୋଇପଡ଼ିଛି ତାର ଏକର ଏକର ସୁନାର ଫସଲ। ଧାନରୁ ବାହାରିଗଲାଣି ଗଜା। ବର୍ଷକର ପରିଶ୍ରମ ଜୱାଦ ବର୍ଷାରେ ଧୋଇଗଲା। କେବଳ କାନ୍ଦିବା ଛଡ଼ା କିଛି ଉପାୟ ନାହିଁ ଚାଷୀ ବାପୁଡ଼ାର। କ'ଣ କରିବୁ, କେମିତି ଚଳିବୁ?
ସବୁ ତ ଗଲା, କୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ ସବୁ ଯିବ, କିଛି ରହିବନି। ଧାନ ତ ଆଗରୁ ଯାଇଥିଲା, ପାଟ ଧାନ ଗୁଡ଼ା ବର୍ଷାରେ ଯାଇଥିଲା ସବୁ। ଏ ଖାଲ ପାଟ, ତେଣୁ ପାଟ ପାଣି ଜମିକି ରହିଲା 15-20 ଦିନ, ସେ ଧାନ ସବୁ ଗଲା। ଯାଇ ଲଗୁ ଲୁଗା ପୁଳା ପୁଳା ଥିଲା, ଏ ବର୍ଷାରେ ସବୁ ଗଲା। ଆଉ
ଦେଖନ୍ତୁ ଆମର ଚାଷ କ୍ଷେତ କେଉଁ ଭଳିଆ ଅବସ୍ଥା। ଆମେ ଲୋନ୍ କରିକିରି, କରଜ କରିକିରି, ଗହଣା ବନ୍ଧକ ପକାଇ ଆମେ ଚାଷ କରିଥିଲୁ। ଆଜି ମୋ ପିଲା ପରିବାର କାନ୍ଦୁଛନ୍ତି। ଆଜି ସମଗ୍ର କପାଳେଶ୍ୱର ପଞ୍ଚାୟତର ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, 90% ଲୋକ। କିନ୍ତୁ ଆଜି ଦେଖନ୍ତୁ ଅବସ୍ଥା ଏଇଆ। ବର୍ଷା ଦେହରେ ଆଗରୁ ବୁଡ଼ି ଯାଇଥିଲା, ଗଜା ହେଇଯାଇଛି, ଏବେ ମଧ୍ୟ ବୁଡ଼ିଗଲା। ଏବଂ ଏ ଯେଉଁ ବୁଡ଼ିଗଲା, ଆକୁ କେବେ ଅମଳ କରିହେବନି। ଦୀର୍ଘ 2 ମାସ ଦରକାର ଏ ପାଣି ଶୁଖିବା ପାଇଁ। ତେଣୁ ତାପରେ ଏ ଯେଉଁ ଧାନ କେନ୍ଦା ଯେଉଁ ବୁଡ଼ିକି ରହିଲା, ସେ ତାକୁ ବି ଟେକିଲେ ସବୁ ଛିଣ୍ଡି ଯାଉଛି, ମାନେ ପାମ୍ପରା ହେଇକିରି ଗଳି ପଡ଼ୁଛି।
ଧାନ ନଷ୍ଟ, ପରିବା ନଷ୍ଟ, ସବୁକିଛି ନଷ୍ଟ। ଋଣ ଶୁଝିବୁ କେମିତି? ଜୱାଦ ସିନା ଚାଲିଗଲା, ତାର ପାଦଚିହ୍ନ ଚାଷୀର ଆଖିରେ ଛାଡ଼ି ଦେଇଗଲା। ଝରୁଛି ଲୁହ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସତରେ କ'ଣ ଏତେ ଦୁଃଖ ଦେବାକୁ ଥିଲା ଏଇ ଚାଷୀ କୂଳକୁ? Bureau report, Odisha reporter.